ଦର୍ଶକ ବନ୍ଧୁ, ପାରିତ ହେଇଛି ଆଣ୍ଟି ଚୀନ୍ ବିଲ୍। ଚୀନ ବର୍ତ୍ତମାନ ସମୟରେ ବିଶ୍ୱସ୍ତରରେ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଚାହୁଁଛି। ଆଉ ଯେତେବେଳେ ଚୀନ ଏ ପୁରା ଅର୍ଡରକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେରିକା ସମେତ ସମସ୍ତ ଦେଶମାନଙ୍କର ମୁଣ୍ଡ ବିନ୍ଧାର କାରଣ ଚୀନ। ଭାରତ ପାଇଁ ତ ସବୁବେଳେ ଚୀନ ବିପଦ ସୃଷ୍ଟି କରିବା ପାଇଁ ସୀମାରେ ଚେଷ୍ଟା କରୁଛି, ଯଦିଓ ଭାରତ ଅନେକ ସମୟରେ ତାର ମୁହଁତୋଡ଼ ଜବାବ ଦେଇଛି। କିନ୍ତୁ ଆମେରିକା ଆଣ୍ଟି ଚାଇନା ବିଲ୍ ପାରିତ କରିକି ଚୀନକୁ, ଡ୍ରାଗନକୁ ଚାରିଆଡ଼ୁ ଘେରିବା ପାଇଁ ଚେଷ୍ଟା କରୁଛି। ଆମେରିକାର ନିମ୍ନ ଗୃହରେ ତିନିଟି ବିଲ୍ ପାସ୍ କରିବା ପରେ ଆମେରିକା ବିଭିନ୍ନ ପ୍ରସଙ୍ଗରେ ଚୀନକୁ କୋଣ ଅନୁକୋଣରେ ପ୍ରସ୍ତୁତ କରୁଛି କେମିତି ଘେରିବ। ତେବେ ବିଲ୍ ଗୁଡ଼ିକ ଉପରେ ଯଦି ଆପଣ ନଜର ପକାଇବେ, ଆମେରିକାର ପ୍ରଶାନ୍ତ ମହାସାଗରରେ କ୍ୱାଡ ଗ୍ରୁପକୁ ଅଧିକ ପ୍ରଭାବଶାଳୀ କରିବା ଠାରୁ ଚୀନର ଅନୁସୂଚିତ ଜାତି ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେରିକାକୁ କିଭଳି ସଶକ୍ତ କରିବ, ଏଥିପାଇଁ ମଧ୍ୟ ବିଲ୍ ପାସ୍ କରିଛି। ଆମେରିକା ବିଭିନ୍ନ ପ୍ରସଙ୍ଗରେ ଚାଇନାକୁ ଘେରିବା ପାଇଁ ପ୍ରଚେଷ୍ଟା କରୁଛି। ଆମେରିକାର ଲୋକସଭା ଏବଂ କଂଗ୍ରେସର ନିମ୍ନ ଗୃହ ଆଉ ବହୁ ସଂଖ୍ୟାରେ ତିନିଟି ବିଲ୍କୁ ସେ ପାରିତ କରିଛି। ଏସବୁ ଭିତରେ ସୁପର ପାୱାର ଆମେରିକା ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ଯେଉଁ ବଢୁଥିବା ପ୍ରଭାବକୁ ରୋକିବାରେ ସକ୍ଷମ ହେବ ଆଉ ଚୀନର ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବ। ତେବେ ନଜର ପକାଇବା ଯେ ଆମେରିକାର ଏହି ତିନିଟି ବିଲ୍ କ'ଣ ଆଉ ସେମାନେ ଚୀନ ବିରୋଧରେ ଆମେରିକାକୁ କିଭଳି ସଶକ୍ତ କରନ୍ତି। ପ୍ରଥମ କଥା ହେଉଛି, ମାନବିକ ଅଧିକାରର ଉଲ୍ଲଂଘନ ଉପରେ ଚୀନ ଏକ ଧକ୍କା ପାଇବ। ଫେବୃଆରୀ 15 ତାରିଖ ଅର୍ଥାତ୍ ଗୁରୁବାର ଦିନ ଆମେରିକା କଂଗ୍ରେସର ନିମ୍ନ ଗୃହ ଉଇଗୁର ନୀତି ଅଧିନିୟମ 2023କୁ ପାରିତ କରିଛି। ଆଉ ଏହି କାର୍ଯ୍ୟ ମାଧ୍ୟମରେ ଆମେରିକା ଚାଇନାର ଅନୁସୂଚିତ ଜାତିମାନଙ୍କୁ ସମର୍ଥନ କରିବା ପାଇଁ ଠୋସ୍ ପଦକ୍ଷେପ ନେବାର ସକ୍ଷମ ହେବ। ବାସ୍ତବରେ ଚୀନ ଅଭିଯୋଗ କରିଛି ଯେ ସେଠାରେ ଥିବା ଉଇଗୁରୁ ମୁସଲମାନ ସମେତ ବହୁ ଅନୁସୂଚିତ ଜାତିଙ୍କ ବିରୋଧରେ ପ୍ରଶାସନ ଯେଉଁ ଅତ୍ୟାଚାରର ଅଭିଯୋଗ ତା ନାଁରେ ଆସୁଛି, ଏ କଥା ମିଛ। ଆଉ ଜିନଜିଆଙ୍ଗ ପ୍ରଦେଶରେ ଏକାଗ୍ର ଶିବିରରେ ତାଙ୍କୁ ବାଧ୍ୟ କରିକି କାରାଗାରରେ ରଖାଯାଇଛି, ଏକଥା ବି ମିଛ। ଆଉ ଏ ସବୁ ଅଭିଯୋଗକୁ ଚୀନ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ଯେତେବେଳେ ଉଇଗୁର ସମ୍ପ୍ରଦାୟର ମାନବିକ ଅଧିକାର ଉପରେ ଏ ବିଲ୍ ଆଗତ ହେଇଥିଲା, ସେତେବେଳେ ଉଇଗୁର ଆଉ ଅନ୍ୟାନ୍ୟ ଅନୁସୂଚିତ ଜାତିକୁ ନେଇକି ଆଉ ସେମାନଙ୍କର ପରିଚୟକୁ ନେଇକି ଚୀନ କମ୍ୟୁନିଷ୍ଟ ପାର୍ଟିର ଏକାଗ୍ର ଶିବିରରେ ଚୁପ୍ ରହିବା ନେଇକି ବନ୍ଦୀ ନିର୍ଯାତନାର କଥା ଭିତରେ ଏସବୁ କଥା ଆମେରିକା ଘେରିବ ତାଙ୍କୁ, ଏ କଥାକୁ ମଧ୍ୟ କୁହାଯାଉଛି। ଏବଂ ଦ୍ୱିତୀୟ କଥା, ତିବ୍ବତୀୟ ଲୋକଙ୍କର ଅଧିକାରକୁ ସ୍ୱୀକୃତି ଦିଆଯିବ, ଏକଥାକୁ ନେଇକି ମଧ୍ୟ ବିଲ୍ ପାରିତ ହେଇଛି। ଦୀର୍ଘ ଦଶନ୍ଧି ଧରିକି ତିବ୍ବତ ଆଉ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରାଚୀନ କାଳରୁ ତିବ୍ବତ ଏହାର ଅଂଶ ହୋଇ ଆସୁଛି, ଚୀନ ଦାବି କରୁଛି। ଗୁରୁବାର ଆମେରିକାର ନିମ୍ନ ଗୃହରେ ପାରିତ ହୋଇଥିବା ବିଲ୍ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଆଉ ତିବ୍ବତ ସହିତ ଜଡ଼ିତ ଏହି ବିଲ୍ ରିଜଲ୍ଭ ତିବ୍ବତ ଆକ୍ଟ ଭାବରେ ଜଣାଶୁଣା। ଆଉ ଏହାର ଉଦ୍ଦେଶ୍ୟ ହେଉଛି ତିବ୍ବତୀୟ ଲୋକମାନଙ୍କର ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ନେତାଙ୍କ ସହିତ ଆଲୋଚନା ଆରମ୍ଭ କରିବାକୁ ଚୀନ ସରକାରଙ୍କ ଉପରେ ଚାପ ପକାଇବା। 2002ରୁ 2010 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 9 ଥର ଆଲୋଚନା ହେଇଥିଲା, କିନ୍ତୁ କୌଣସି ରିଜଲ୍ୟୁସନ ବା ସମାଧାନ ଏଥିରେ ହେଇପାରିଲା ନାହିଁ। ଆଉ 2010 ପରଠାରୁ ବିବାଦର ସମାଧାନ ପାଇଁକି ଗୋଟେ ଅଫିସିଆଲ ବା ସରକାରୀ ମିଟିଂ ଠିକ୍ ହେଇନାହିଁ। ପ୍ରାୟ 65 ବର୍ଷର ଚୀନ ଦଖଲ ପରେ ପରିସ୍ଥିତି ଏଭଳି ଯେ ଫ୍ରିଡମ୍ ହାଉସ୍ ଇଣ୍ଡେକ୍ସରେ ତିବ୍ବତ ଦକ୍ଷିଣ ସୁଦାନ ଏବଂ ସିରିଆ ସହିତ ବିଶ୍ୱର ସର୍ବନିମ୍ନ ମୁକ୍ତ ଦେଶ ଭାବରେ ପରିଗଣିତ ହୋଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଥିପାଇଁ ମଧ୍ୟ ଏଭଳି ଚିନ୍ତା କରାଯାଇଛି। ଯେତେବେଳେ ତିବ୍ବତମାନଙ୍କର କଥାକୁ ଚିନ୍ତା କରିଛି ଆମେରିକା ଆଉ ତିବ୍ବତୀୟ ଲୋକଙ୍କର ଅଧିକାରକୁ ସ୍ୱୀକୃତି ଦେବା ପାଇଁ ଇଏ ମଧ୍ୟ ଭୋଟର କଥା ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ତିବ୍ବତ ଆଉ ଚୀନ ଭିତରେ ଥିବା ବିବାଦକୁ ବିନା ସର୍ତ୍ତରେ ଆଉ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା। ଏବଂ ତୃତୀୟ ବିଲ୍ଟି ହେଉଛି ଭାରତ ପ୍ରଶାନ୍ତ ମହାସାଗରର ଯେଉଁ ଚୀନ ପାଇଁ ଯେଉଁ କ୍ୱାଡ ଗୋଷ୍ଠୀ ଅଛନ୍ତି, ସେ କ୍ୱାଡ ଗୋଷ୍ଠୀ ପାଇଁ ଆମେରିକା, ଭାରତ, ଅଷ୍ଟ୍ରେଲିଆ ଆଉ ଜାପାନକୁ ନେଇକି ଯେଉଁ କ୍ୱାଡ ଗୋଷ୍ଠୀ ଭାରତ ପ୍ରଶାନ୍ତ ମହାସାଗରର ଚୀନର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରି ଆସୁଛନ୍ତି, ନିୟମିତ ଭାବରେ ସମରାଭ୍ୟାସ କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ବିଲ୍ ପାରିତ ହେଇଛି। ଆଉ ଏ ଗୋଷ୍ଠୀର ସାମର୍ଥ୍ୟକୁ ଆହୁରି ଉନ୍ନତ କରିବ, ଏକଥା ଏ ବିଲ୍ ଫଳରେ କୁହାଯାଉଛି। ମଜବୁତ ଆମେରିକା, ଅଷ୍ଟ୍ରେଲିଆ, ଭାରତ, ଜାପାନର ସହଯୋଗ ବିଲ୍ରେ ବାଇଡେନ ପ୍ରଶାସନକୁ ଆଉ ଏକ ଆନ୍ତଃସଂସଦୀୟ କାର୍ଯ୍ୟଗୋଷ୍ଠୀ ଗଠନ କରିବାକୁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା ଯେଉଁ କ୍ୱାଡ ଦେଶ ମଧ୍ୟରେ କାର୍ଯ୍ୟ ଆହୁରି ଅଧିକ ସୁସଂଗଠିତ ହେବ। ଯଦି ଏ ସବୁ କ୍ଷେତ୍ରକୁ ଆପଣ ଦେଖିବେ, ମୁଁ ଯେମିତି କହୁଥିଲି, ଯେତେବେଳେ ଯେଉଁ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ପାଇଁ ଏବଂ ସଂଖ୍ୟାଲଘୁ ଗୋଷ୍ଠୀ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ତିବ୍ବତର କଥା କୁହନ୍ତୁ ବା କ୍ୱାଡ କେମିତି ଆହୁରି ଅଧିକ ସୁସଂଗଠିତ ହେଇକି ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅଧିକ ଭାବରେ କାର୍ଯ୍ୟ କରିବ, ସେଥିପାଇଁ ଏ ତିନିଟି ବିଲ୍ ପାସ୍ ହେଇଛି ଆଉ ଏ ତିନିଟି ବିଲ୍ ଆଉ ଏକ ସଦନକୁ ମଧ୍ୟ ଯିବ, ଉପର ଗୃହକୁ ଅର୍ଥାତ୍ ସିନେଟକୁ ଯିବ। ସେଠି ଯେତେବେଳେ ପାରିତ ହେବ, ତା ପରବର୍ତ୍ତୀ ସମୟରେ ସେଥିପାଇଁ ତ ଡେମୋକ୍ରାଟିକ୍ ପାର୍ଟିର ସଂଖ୍ୟାଗରିଷ୍ଠତା ରହିଛି, ଆଉ ଏଠାରୁ ପାସ୍ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିକଟକୁ ଯିବ, ଯାହାର ଦସ୍ତଖତ ପରେ ବିଲ୍ ଆଇନରେ ପରିଣତ ହେବ। ଏଇ ତିନିଟି ବିଲ୍ ଆଣିଛି ଆମେରିକା ଆଉ ଯୋଉଟା ପାରିତ ହେଇଛି ନିମ୍ନ ସଦନରେ ଏବଂ ବର୍ତ୍ତମାନ ସମୟରେ ନଜର ରହୁଛି ତିନିଟି ବିଲ୍ ମାଧ୍ୟମରେ କିଭଳି ଭାବରେ ଡ୍ରାଗନକୁ ଚାରିଆଡ଼ୁ ଘେରାଯାଇପାରିବ। ଡ୍ରାଗନ ଯେଉଁଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ସାମରିକ ଦୃଷ୍ଟିକୋଣରୁ ଆଗକୁ ବଢ଼ିବା ପାଇଁ ଚାହୁଁଛି, କୂଟନୈତିକ ସ୍ତରରେ ଅନେକ ଚାପ ପକାଇବା ପାଇଁ ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା, ଡ୍ରାଗନର ଯେଉଁ ଏକଚାଟିଆ ମନୋଭାବ ରହିଛି ଏବଂ ସବୁ ଦେଶର ସୀମାକୁ ଅତିକ୍ରମ କରିବା, ତାର ଅଞ୍ଚଳକୁ ଅତିକ୍ରମ କରିବାର ଯେଉଁ ମନୋବୃତ୍ତି ରହିଛି, ବିସ୍ତାରବାଦୀ ନୀତି, ସେ ବିସ୍ତାରବାଦୀ ନୀତି ଉପରେ ଚାପଡ଼ ଦେବା ପାଇଁ ଏଭଳି ଏକ ବିଲ୍କୁ ପାରିତ କରିଛି ଆମେରିକା ଏବଂ ସେଥିପାଇଁ ଠୋସ୍ ପଦକ୍ଷେପ ନେଇଛି ଏ ଡ୍ରାଗନକୁ ବା ଚୀନକୁ ଘେରିବା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।